ଶିକ୍ଷକ ବଦଳିକୁ ନେଇ ସ୍କୁଲ ଗେଟ୍‌ରେ ତାଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗଣ୍ଡାପାଜୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରଥମଠାରୁ ଅଷ୍ଟମ ଶ୍ରେଣୀ ସହ ଛାତ୍ରଛାତ୍ରୀ ରହିଛନ୍ତି 85 ଜଣ, କିନ୍ତୁ ପଢ଼ାଇବା ପାଇଁ ମାତ୍ର 4 ଜଣ ଶିକ୍ଷକ। ଏହି ମଧ୍ୟରେ ଜଣେ ଶିକ୍ଷୟିତ୍ରୀଙ୍କ ବଦଳିକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଆଜି ସକାଳ 7ଟାରେ ଅଭିଭାବକ ଓ ଛାତ୍ରଛାତ୍ରୀ ମିଶି ସ୍କୁଲ ଗେଟ୍‌ରେ ତାଲା ଲଗାଇ ଧାରଣାରେ ବସିଥିଲେ। ତେବେ ଖବର ପାଇ ବିଇଓ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିଥିଲେ। ଶେଷରେ ଶିକ୍ଷକଙ୍କ ବଦଳି ବାତିଲ ହେବ ବୋଲି ଆଶ୍ୱାସନା ମିଳିବା ପରେ ଅଭିଭାବକମାନେ ତାଲା ଖୋଲିଥିଲେ। ତେବେ ଶିକ୍ଷା ବ୍ୟବସ୍ଥାରେ ଏମିତି ସମସ୍ୟା କେବେ ସମାଧାନ ହେବ, ଏହା ନେଇ ବଡ଼ ପ୍ରଶ୍ନ ଉଠୁଛି। ହରଭଙ୍ଗାରୁ କୁନା ବେହେରାଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ନେଇକି ଯାଉଛନ୍ତି। ସେଥିପାଇଁ ଆମେ ସାର୍ ଏଠି ତାଲା ପକେଇ ଆମ ପିଲାମାନଙ୍କୁ ବାହାରେ ରଖିଛୁ। ଆମର ଶିକ୍ଷୟିତ୍ରୀକୁ ଯଦି ନେଇକି ଯିବେ, ଆମର ଶିକ୍ଷୟିତ୍ରୀ ଗୋଟେ ଦେଇକିରି ଆଉ ଗୋଟେ ଶିକ୍ଷୟିତ୍ରୀ ନେଇକି ଯାଆନ୍ତୁ। ନହେଲେ ଆମର ଏଇନେ 8ଟା କ୍ଲାସ୍ ହେଉଛି, ଆଉ ଆମେ କେମିତି 4ଟା କ୍ଲାସ୍ରେ 4ଟା ସାର୍କୁ କେମିତି ଆମେ ଆଡ଼ଜଷ୍ଟ କରିକି ପାଠ ପଢ଼େଇବୁ? ଆମର ଶିକ୍ଷୟିତ୍ରୀ କି ନେଇକିରି ଯିବେ ନାହିଁ। ଯଦି ନେଇକି ଯିବେ, ଆଉ ଗୋଟେ ଦେଇକିରି ଗୋଟେ ନେଇକି ଯିବେ, ଆଉ ନହେଲେ ତାହେଲେ ଆମେ ଖୋଲିବୁନି।
ଅନ୍ୟାନ୍ୟ ସୂତ୍ରରୁ ଜାଣିପାରିଲୁ ଯେ ଆମର ଏଠି ଚାରିଜଣ ଶିକ୍ଷକ ଅଛନ୍ତି। ଆମେ ଆମର ଗୋଟେ ଶିକ୍ଷୟିତ୍ରୀଙ୍କୁ ଏଠୁ ଟ୍ରାନ୍ସଫର୍ ହେବାର ଆମେ ଶୁଣା ପାଇଲୁ। ତେଣୁ ଆମର ସାଇନ୍ସ ଟିଚରକୁ ଯେତେବେଳେ ଏଠୁ ନିଆଯାଉଛି, ଆମେମାନେ ଆମ ପିଲାମାନେ ଉପକୃତ ହେବେ ଏଠି କେମିତି? ତ ସେଥିପାଇଁ ଯଦି ତାକୁ ନିଆଯାଉଛି, ସାଙ୍ଗେ ସାଙ୍ଗେ ଏଠି ଟିଚର ଦେବେ, ସାଙ୍ଗେ ସାଙ୍ଗେ ନେବେ ତ, ନହେଲେ ଏ ଜିନିଷ ହେଇପାରିବ ନାହିଁ। ଆମେ କେବେ ବି ଛାଡ଼ିଦେବୁ ନାହିଁ। ଦରକାର ପଡ଼ିଲେ ଆମେ ତାଲା ପକାଇଦେବୁ ଗେଟ୍ରେ। ଆମକୁ ଟିଚର ଦେବେ ତ ଟିଚର ନେବେ, ନଚେତ ଆମେ ଶୁଣିବୁ ନାହିଁ କାହାର କଥା। ଏବେ ବର୍ତ୍ତମାନ ଆମର ଶାନ୍ତି ଶୃଙ୍ଖଳା ସହିତ ଚାଲିଛି, ତେଣୁ ଆମକୁ କିଛି ଆବଶ୍ୟକ ହିଁ
ଶିକ୍ଷକ ଅଛନ୍ତି, ତିନି ଜଣ ଶିକ୍ଷକ ଏବଂ ତିନି ଜଣ ଶିକ୍ଷୟିତ୍ରୀ। ତେଣୁ ସେଇ ଭିତରେ ଆମର ପ୍ରଭାସିନୀ ଦିଦି, ପ୍ରଭାସିନୀ ମ୍ୟାଡ଼ାମକୁ ସେ ବଦଳି କରିବା ପାଇଁ ଚାହୁଁଛନ୍ତି। ଯାହାଫଳରେ ଆମର ସେ ଯଦି ଗଲେ ଆମର ଶିକ୍ଷକଟି ଅଭାବ। ଏବେ ତ 9ଟା କ୍ଲାସକୁ 6ଟା ଷ୍ଟାଫ୍, ତା ଭିତରୁ ହେଡ଼୍ ସାର୍ ତାଙ୍କର ଅଫିସ୍ ଡ୍ୟୁଟିରେ ଗଲେ, ବିଏଲ୍ଓ ତାଙ୍କର କାମ କଲେ। ତେଣୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବାରୁ ଆମେ ବାଧ୍ୟ ହେଇକିରି ଆଜି ଅନଶନ କରିବାକୁ ବାଧ୍ୟ ହେଇଛୁ। ଆଉ ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ସ୍କୁଲରେ ତାଲା ଖୋଲିବୁ ନାହିଁ ଏବଂ ଏମିତି ଆମେ ଅନିର୍ଦ୍ଦିଷ୍ଟକାଳୀନ।
ଯଦି ଶିକ୍ଷକକୁ ଆମେ ଛାଡ଼ିବୁ, ଆମକୁ ଶିକ୍ଷକ ଗୋଟେ ଦିଆଯାଉ ତ ଆମେ ନଚେତ ତାଲା ପକେଇକି ଆମେ ଏଇଠି ଏକା ରହିବୁ, ଛାଡ଼ିବୁନି ଆମେ।
ଜଣେ ଶିକ୍ଷକଙ୍କୁ ପୂର୍ବରୁ ଟ୍ରାନ୍ସଫର୍ ହେଇକି ସିଏ ରିଲିଭ୍ ହେଇ ଯାଇଛନ୍ତି। ଆଉ ଜଣେ ସାଇନ୍ସ ଟିଚରଙ୍କୁ ଏଠାରୁ ବଦଳି କରିକି ନିଆଯାଉଅଛି। ତ ମମତା ମଙ୍ଗରାଜ ସାଇନ୍ସ ଟିଚର ଯିଏ ଅଛନ୍ତି, ତାଙ୍କୁ ବଦଳି କରିକି ସେ ବଡ଼ଭୁସ୍ତାକୁ ନିଆଯାଉଛି। କିନ୍ତୁ ଏଇଠୁ ଆମକୁ ଜଣେ ଆର୍ଟ୍ସ ଟିଚର ଦେଉଛନ୍ତି। କିନ୍ତୁ ଏଇଠି ଆମର ଶିଶୁ ବାଟିଆ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ସାଇନ୍ସ ଟିଚର ଜଣେ ଆମକୁ ଏଠି ନିହାତି ଆବଶ୍ୟକ। ସାଇନ୍ସ ଟିଚର ନହେଲେ ପିଲାଙ୍କର ସାଇନ୍ସ ଆଉ ମ୍ୟାଥମେଟିକ୍ସ ପଢ଼ିବାର ଅସୁବିଧା ସୃଷ୍ଟି ହେବ। ତେଣୁ ଆମକୁ ସାଇନ୍ସ ଟିଚର ଏଇଠୁ ବଦଳି ହେବା ଉଚିତ।
ଆମେ ଷ୍ଟାଫ୍ ପହଞ୍ଚିଲା ବେଳକୁ ସବୁ ତାଲା ପକେଇକି ରଖିଥିଲେ। ଆଉ ଯାହା ଲେଖା ଦେଖିବାକୁ କହିଲୁ, ମାନେ ଶିକ୍ଷକ ବଦଳି ପ୍ରତିବାଦରେ ତାଲା ପକେଇଛୁ ବୋଲି କହିଲେ।
ଏ ବାବଦରେ ଜଣେଇଲେଣି କି ନାଇଁ ଉପରସ୍ଥ ଅଧିକାରୀ?
ହଁ, ବିଓ ସାର୍ଙ୍କୁ କଥା ହେଇକି ଜଣେଇଲିଣି। ସିଆର୍ସିଙ୍କୁ ମଧ୍ୟ ଜଣେଇଥିଲି, ସିଆର୍ସି ଆସିଥିଲେ।